ଆମ ଗ୍ରାମର ଶ୍ରୀଯୁକ୍ତ ପୂର୍ଣ୍ଣଚନ୍ଦ୍ର ସାହୁ ମହାଶୟଙ୍କୁ ଅନୁରୋଧ।
ଏଇ ମଞ୍ଚସ୍ଥ ହେବାକୁ ଥିବା ନାଟକ ସମସ୍ତଙ୍କର ମନୋମୁଗ୍ଧର ହେବ। ଜୟ ହିନ୍ଦ।
ଜୟ ଜୟ।
ଶ୍ରୀ ଗୋପୀନାଥ ଦେବ କି ଜୟ, ମା ଦୁଲଣା କି ଜୟ, ମା ଦୁଲଣା କି ଜୟ, ମା ଦୁଲଣା କି।
ଗୋପୀନାଥ ହେ ଗୋପୀନାଥ, ଚରଣର ଧୁଲା ମାଖିବି, ଅଶେଷ ଜନ୍ମର ପାପ ଗୋ, ଅଶେଷ ଜନ୍ମର ପାପ ମେଣ୍ଟାଇ ଦେବୀ, ଚରଣର ଧୁଲା ମାଖିବି। ଗୋପୀନାଥ ହେ ଗୋପୀନାଥ, ଗୋପୀନାଥ, ଚରଣର ଧୁଲା ମାଖିବି। ଗୋପୀନାଥ ହେ ଗୋପୀନାଥ, ଗୋପୀନାଥ, ଚରଣର ଧୁଲା ମାଖିବି। ଅଶେଷ ଜନ୍ମର ପାପ ଗୋ, ଅଶେଷ ଜନ୍ମର ପାପ, ଅଶେଷ ଜନ୍ମର ପାପ ମେଣ୍ଟାଇ ଦେବି, ଚରଣର ଧୁଲା ମାଖିବି, ଚରଣର ଧୁଲା ମାଖିବି। ତାରି ପାର ମାରି ପାର ତୁମେ ଗୋପୀ ଜୀବନ, କୁଞ୍ଜବନେ ଖେଲ ଦୋଲି ହେ ବନମାଳୀ ହେ ମନମୋହନ। ତାରି ପାର ମାରି ପାର ତୁମେ ଗୋପୀ ଜୀବନ, କୁଞ୍ଜବନେ ଖେଲ ଦୋଲି ହେ ବନମାଳୀ ହେ ମନମୋହନ। ପାଦ ଧୂଳି ଶିରେ ନେଇ, ପାଦ ଧୂଳି ଶିରେ ନେଇ, ପାଦ ଧୂଳି ଶିରେ ନେଇ ଧନ୍ୟ ହୋଇବି, ଚରଣର ଧୁଲା ମାଖିବି, ଚରଣର ଧୁଲା ମାଖିବି। କପଟିଆ ଲମ୍ପଟିଆ ତୁମେ ନନ୍ଦ ନନ୍ଦନ, ଗିରି ଗୋବର୍ଦ୍ଧନ ଧାରୀ ହେ ନୀଳମଣି ମୋର ନୀଳ ରତନ। କପଟିଆ ଲମ୍ପଟିଆ ତୁମେ ନନ୍ଦ ନନ୍ଦନ, ଗିରି।
ପାଗଳ ମର୍ଦରାଜ, ଏଠି ଚାଲେ କେବଳ ମୋରି ରାଜ। ଆବେ ଶୁନେ, ଆବେ ରହୁ, କୋଉଠି ଅଛ ବେ? ଏଠିକି ଆସ, ଜଲ୍ଦି ଆସ ବେ। ସକାଳୁ ଏଯାଏଁ ହେଲାଣି, ମନ୍ଦିରରେ ଢୋଲ ବାଜିଲାଣି। ଓ ବାବା ମନ୍ଦିର ଯିବେ କେମିତି? କୋଉଠି ସେ ଢୋଲିଆଟା ମରୁଯିବେ? ଯାଅ, ତାକୁ ପିଟି ପିଟି ମୋ ପାଖକୁ ନେଇ ଆସ। ଯାଅ।
Yes, boss.
ଓ ପାଗଳ ମର୍ଦରାଜ, ଏଠି ଚାଲେ କେବଳ ମୋରି ରାଜ। ଆବେ ଶଳା ଢୋଲିଆ, ଶଳା ଆମ ଜମି ଖାଉଛ, ଆମ ହାତ ଟେକାରେ ତମ ପରିବାର ଚଳୁଛି। ଶଳା କାମ ପଡ଼ିଲା ବେଳକୁ ବିଭିନ୍ନ ବାହାନା ଦେଖାଉଛ। ଆବେ ତୁ କଣ ଜାଣିନୁ?
ବାବୁ, ବାବୁ,
ସକାଳୁ ସକାଳୁ ଢୋଲ ନ ବାଜିଲେ ମୋ ବାବା ମନ୍ଦିର ଯାଆନ୍ତିନି ବୋଲି। କାହିଁକି ଢୋଲ ବଜେଇଲୁନି ବେ? ନାଇଁ ନାଇଁ, କାହିଁକି ଢୋଲ ବଜେଇଲୁନି? ଆଜି ତୋ ପିଠିରେ ଢୋଲ ବାଜିବ। ଅନେଇଛ କଣ ବେ? ବଜାବେ ଢୋଲ, ଆ ପିଠିରେ ଭଲ କି ବଜାବେ।
ନାଇଁ ବାବୁ, ବୟସଟା ବଢିଗଲାଣି ତ, ମୁଁ ଆଉ ସହିପାରୁନି ବାବୁ।
ଅବେ ଅବେ, ଏଇ ଏଇ ଏଇ, ଶଳା ମାଡ଼ ଯଦି ସହିପାରୁନୁ, ଢୋଲ କାହିଁକି ବଜାଇଲୁନି ବେ? ଆବେ ଶଳା, ବେଲା ଗେମ୍ଫି ଦେଇ ଫା କରି ପଡିଥିଲୁ, କଣ କହୁଛୁ ନା ସହି ପାରୁନୁ?
ଏଇ ଅନାନି,
ବାବୁ,
ତୋ ଭାଗ୍ୟରେ ନା ପ୍ରବଳ ମାଡ଼ ଅଛି। আর আমি ମନେ ମନେ ନିଜକୁ ଶାନ୍ତ ଭାବି ସାରିଲୁ।
ବାବୁ, ନାଇଁ ବାବୁ, 2 ଦିନ ହେଲା ପେଟରେ ଆଧାର ମୁଠେ ପଡ଼ିନି, ସେଇଥିପାଇଁ ରହିଯାଇଥିଲି ବାବୁ, ସେଇଥିପାଇଁ ମୁଁ ରହିଯାଇଥିଲି।
ଆରେ ସେଇଥିପାଇଁ କହୁଛି, ତୁ ଯଦି ନ ପାରୁଛୁ ତୋ ସାନ ଭାଇ ହାତରେ ଢୋଲ ଧରି ଟିକେ ପଠେଇ ଦେ।
ବାବୁ,
ଶଳାଟା ହଟା କଟା ଭେଣ୍ଡିଆଟା ହେଇଯିବେ, ଢୋଲ ଭଲ ବାଡେଇବ ବେ।
ବାବୁ, ବାବୁ, ନାଇଁ ବାବୁ, ମୋ ସାନ ଭାଇ ରତନ ନା ଭଲ ପାଠ ପଢୁଛି, ଆଉ ତାକୁ ନେଇ ମୁଁ କେତେ ସ୍ୱପ୍ନ ଦେଖିଛି। ମୋ ସାନ ଭାଇ ରତନା କେବେ ବି ଢୋଲ ବଜାଇ ପାରିବନି ବାବୁ, ସେ କେବେ ବି ଏ ଢୋଲ ବଜାଇ ପାରିବନି।
ତୋ ସାନ ଭାଇଟା ଯେମିତି ଗୋଟେ କଲେକ୍ଟର ହେଇଯିବ। ଆରେ ଶଳା ତମେ ମାନେ ହଉଛ ଗରିବ ଆମ ହାତ ଟେକାରେ ତମ ପରିବାର ଚଳିବ ସାରା ଜୀବନ ଆମ ପାଦ ତଳେ ଖଟିବ।
ବାବୁ, ବାବୁ, ବାବୁ,
ସାନ ଭାଇକି ହାକିମ କରିବାର ସ୍ୱପ୍ନ ଦେଖିଲୁ କେମିତି ବେ?
ନାଇଁ ବାବୁ, ସ୍ୱପ୍ନ ଦେଖିଛି ମାନେ ମୋ ଭାଇମାନଙ୍କୁ ମୁଁ ନିଶ୍ଚୟ ହାକିମ କରେଇବି। ସେ କେବେ ହେଲେ ଏ ମର୍ଦରାଜ ପରିବାରର ବୋକ ଚାବୁଆ ହେବେନି, ଆଉ ତୁମମାନଙ୍କ କଥାରେ ବି ଉଠବସ ହେବେନି ବାବୁ। ମୋ ଭାଇମାନେ କେବେ ହେଲେ ବି ତୁମମାନଙ୍କ କଥାରେ ଉଠବସ ହେବେନି।
ଶଳା ଛୋଟ ଲୋକ, ଆରେ ମୋ ମୁହଁ ଉପରେ ଜବାବ
ବାବୁ,
ଏ ପାଗଳ ମର୍ଦରାଜ ମୁହଁ ଉପରେ ଜବାବ।
ବ୍ୟବହାର କଲେ ପରିସ୍ଥିତିରେ ତତେ ମହଙ୍ଗା ପଡ଼ିବ।
ଏଇ ଦେଖ, ଆସିଗଲେ କଜଳ ପାତିଆ ଭଦ୍ର। ହୟ ଭାତୃଦେବ, ତମେ ତ ବୋପା ହୋଟେଲରେ ଖାଇ ମର୍ଦରାଜ ଲଜରେ ଶୋଇବା ଲୋକ, ଏ କଥାରେ କାହିଁକି ମୁଣ୍ଡ ପୁରଉଛ? କଣ ମାଡ ଅଭାବ ହଉଛି କି?
ଜାଣିଛେ, ପ୍ରତିବାଦ କଲେ ମାଡ଼ ଖାଇବି, ଆଉ ଅନ୍ୟାୟ ବିରୁଦ୍ଧରେ ସ୍ୱର ଉଠାଇଲେ ରକ୍ତାକ୍ତ ହେବାକୁ ପଡ଼ିବ। ତଥାପି ଏସବୁ ଦେଖି ମୋ ମାନବିକତାକୁ ମୁଁ କବର ଦେଇପାରୁନି, କାରଣ ଏ ଚିଡ଼ିଆଖାନାରେ ହିଂସ୍ର ଜନ୍ତୁମାନଙ୍କ ମୂଳରେ ମୁଁ ଜଣେ ନିଷ୍ପେଷିତ ମଣିଷ।
ବନ୍ଦ କର, ବନ୍ଦ କର ତମର ସେ ଡାଇଲଗ। ତମର ସେ ଡାଇଲଗ ଶୁଣିବାକୁ ମୋ ପାଖରେ ସମୟ ନାହିଁ। ଚୁପଚାପ ଘର ଭିତରକୁ ଯାଅ। ଆରେ ଚୁପଚାପ ଘର ଭିତରକୁ ଯାଅ କହୁଛେ।
ନା, ମୁଁ ଯିବିନି। ତୁ ଏ ଘରର ସାନ ପୁଅ ହେଲେ ମୁଁ ହଉଛି ଏ ଘରର ବଡ ପୁଅ। ତୋର ଯେତିକି ଅଧିକାର ଅଛି, ମୋର ମଧ୍ୟ ସେତିକି ଅଧିକାର ଅଛି।
ଅଧିକାର? ତମଠୁ ସେ ଅଧିକାର ବାବା କେବେଠାରୁ ଛଡ଼େଇ ନେଇଛନ୍ତି। ତମେ ବଞ୍ଚିବା ଯାଇ ଖାଇବ, ଆଉ ମୁର୍ଦାର ପରି ଏ ଘରେ ପଡି ରହିବ, ଆଉ ମୁହଁ ଖୋଲିବ ତ ଖାଇବ ବହେ ମାଡ଼।
ନାଇଁ ବାବୁ, ଯାହା ହେଲେ ସେ ହେଉଛନ୍ତି ତୁମର ବଡ଼ ଭାଇ। ବଡ଼ ଭାଇ ହେଉଛନ୍ତି ବାପ ସମାନ। ତାଙ୍କ ଉପରକୁ ଏମିତି ହାତ ଉଠାଇଲେ ତମେ ଅହିନର୍କରେ ଘାଣ୍ଟି ହବ ବାବୁ, ତମେ ଅହିନର୍କରେ ଘାଣ୍ଟି ହବ। ଏମିତି ଭୁଲ ଆପଣ କେବେ ବି କରନ୍ତୁନି ବାବୁ, ଆପଣ କେବେ ବି କରନ୍ତୁନି।
ଆବେ ହାରାମି, ତୁ ମତେ ଉପଦେଶ ଦବୁ?
ବାବୁ।
ଏ ବାଗୁଲ ମର୍ଦରାଜକୁ ଉପଦେଶ ତୁ?
ମଣିଷମାନଙ୍କ ପ୍ରତି ମଣିଷ ପରି ବ୍ୟବହାର ନ କଲେ ତତେ କେମିତି ଶାସନ କରିବାକୁ ହବ, ଏଇଟା ତତେ ମୁଁ ଆଜି ଏଇଠି ଶିଖେଇବି। ଆରେ ସେମାନେ ଛୋଟ ଜାତି ହେଲେ ବି ଆମ ପରି ମଣିଷ, କ୍ରୀତଦାସ ହେଲେ ବି ତାଙ୍କର ବଞ୍ଚିବାର ଅଧିକାର ଅଛି।
ଏଇ, ମୁଁ ତ ତତେ କିଛି କହିଲିନି ବୋଲି ତୁ ମୋ ମୁଣ୍ଡ ଉପରେ ଚଢିଲୁ, ହାତଟା ବି ଉଠାଇ ଦେଲୁ। ଏଥର ଦେଖ ରେ, ଏଥର ଦେଖ ରେ ଲକ୍ଷ୍ମୀପ୍ରିୟା ଟ୍ୟୁସନ ମାଷ୍ଟର, ତୋ ତ ଅବସ୍ଥା କଣ କରୁଛି ଏଥର ଦେଖ। ଏଥର କହ, ଢୋଲ ବାଜିବ ନା ନାଇଁ? କହ, ଢୋଲ ବାଜିବ ନା ନାଇଁ? ଆବେ କହ ବେ, ଢୋଲ ବାଜିବ ନା ନାଇଁ?
ଆରେ ଏ ରତନା, ଆରେ ମୋତେ ଶେଷରେ ଏଇ କଥା ଦେଖିବାକୁ ଥିଲା। ତୁ ଶେଷରେ ଏଇ ମର୍ଦରାଜ ପରିବାରରେ ଚାକିରି କରିବାକୁ ଚାଲି ଆସିଲୁ।
ଆଉ କିଛି ବାଟ ନଥିଲା ଲୋ ଭାଇ।
ରତନା,
ଏ ବୟସରେ ଏଠି ଗୋଟେ ଭାଇ ମାଡ଼ ଖାଇବ, ଏସବୁ ଦେଖି ମୁଁ କେମିତି ସହିପାରିଥାନ୍ତି? ତା ଛଡ଼ା ଏ ମର୍ଦରାଜ ପରିବାରରେ ମୁଣ୍ଡ ବିକିବାକୁ ଆମ ବାପା ଅଜା 14 ପୁରୁଷ ପରା ହାତ କାଟି ଲେଖି ଦେଇଛନ୍ତି। ମୁଁ ଯଦି ଆଜି ଏଠି ଢୋଲିଆ ନ ହୁଏ, ସେମାନେ ଆମର ଜାଗା ବାଡି ଘର ସବୁ ଆମଠୁ ଛଡେଇ ନେଇଯିବେ। ତାପରେ ମୋ ମଝିଆ ଭାଇଟାର ପାଠ ପଢା ବନ୍ଦ ହେଇଯିବ। ତାକୁ ଦେଖି ମୁଁ କେମିତି ସହିବି ଲୋ ଭାଇ? ସେଥିପାଇଁ ଚିନ୍ତା କଲେ, ମୋ ପାଠ ପଢା ପଛେ ଚୁଲିକି ଯାଉ, ମୋ ପରିବାରଟା ଖୁସିରେ ରହୁ।
କି ବୁଦ୍ଧିରେ ତୋର! ବିନୁଆ, ତୋ ସାନ ଭାଇଟା ରାଜି ହେଇଗଲା ରେ। ଏଥର ସାନ ଭାଇକି ହାକିମ କରିବାର ନିଶାଟା ମୁଣ୍ଡରୁ ଓହ୍ଲେଇ ଦେ। ଆଉ ଏ ମର୍ଦରାଜ ପରିବାରର ଆଇନ କାନୁନ ବିଷୟରେ ତାକୁ ବେଶ ଭଲ ଭାବରେ ବୁଝେଇ ଦେ।
ଏ ଭାଇ, ଏଠି କି କହିନି ଆଇନ କାନୁନ?
ଆରେ ଏ ରତନା, ଆରେ ଏମାନେ ଯେତେବେଳେ ଯାହା କହିବେ ସବୁ ମାନିବୁ। ଏମାନେ ଯଦି ଉଠୁକ ବସ କହିଲେ ନା, ତୁ ଏମିତି କାନ ଧରିକି ବସିବୁ। ଆଉ ଏମାନେ ଯଦି ଉଠ ବୋଲି କହିବେ, ତାହେଲେ ତୁ ଉଠିବୁ। ଯଦି ତୋ ଆଖି ସାମ୍ନାରେ କିଛି ବି ଭୁଲ ହେଇଯାଏ, ତୁ କେବେ ବି ପ୍ରତିବାଦ କରିବୁନି, ସବୁ ଦେଖିବୁ, ଏମିତି ଚୁପଚାପ ରହିଯିବୁ। ଯଦି କିଛି ବି ପ୍ରତିବାଦ କରୁ, ତାହେଲେ ତୁ କେବଳ ମାଡ଼ ଖାଇବୁ ରେ ରତନା, ତୁ କେବଳ ହିଁ ମାଡ଼ ଖାଇବୁ।
ଇଏ କେମିତି କି ଆଇନ କାନୁନ ଭାଇ? ଏସବୁ ପାରିବିନି। ଏ ଅନ୍ୟାୟ ଅନୀତି ଦେଖି କେବେ ମୁଁ ଚୁପ୍ ହେଇ ରହିପାରିବିନି କି ସାଲିସ କରିପାରିବିନି। ଏ ଭାଇ, ଦରକାର ନାହିଁ ଆମର ଏଇ ଚାକିରି, ଦରକାର ନାହିଁ। ଆଇନ କାନୁନ ମାନିବା ଦରକାର ନାହିଁ। ଚାଲ ଚାଲ, ଆମେ ଏଠୁ ପଳେଇ ଯିବା, ଚାଲ।
ଥରେ ମର୍ଦରାଜ ପରିବାରର ଉଚ୍ଚ ପାଚେରୀ ଡେଇଁ ଏଠାକୁ ଆସିଛୁ ମାନେ ଫେରିବାଟା ଏତେ ସହଜ ନୁହେଁ ବେ। ମାନେ ଥରେ ତ ମଝିଆ ଭାଇ କଥା ଚିନ୍ତା କର, ତୋ ଭାଇ ଭାଉଜ କଥା ଚିନ୍ତା କର। ତୁ ଯଦି ଏଠାରେ ଚାକିରି ନ କରିବୁ, ତମକୁ ଦାନରେ ଦିଆଯାଇଥିବା ଜମି, ଘର, ଡିହ ସବୁ ଛଡ଼େଇ ନିଆଯିବ। ତମ ପରିବାର ରାଜ ରାସ୍ତାରେ ଭିକ ମାଗିବ, ଭିକ।
ଏ ମର୍ଦରାଜ ପରିବାରର ପୁତିରେ ଆମ ଭାଗ୍ୟ ଭବିଷ୍ୟତ ସବୁ ଯୋଡ଼ା ହେଇଛି ବୋଲି ସବୁ ମୁଁ ଭୁଲି ଯାଇଥିଲି। ଆଜି ଯଦି ମୁଁ ଏଠି ଦାସ ନ ହୁଏ, ମୋ ପରିବାରଟା ରାଜରାସ୍ତାରେ ଭିକ ମାଗିବ। ଆଉ ଏଇ ବୟସରେ ମୋ ଭାଇ ଭାଉଜ କୋଉ ଘର ତଳେ, କୋଉ ଓଳି ତଳେ ଦିନ କାଟିବେ, ଆଉ ମୋ ମଝିଆ ଭାଇଟାର ପାଠ ପଢା ବନ୍ଦ ହେଇଯିବ। ଏସବୁ ମୁଁ ଦେଖି କେମିତି ସହିବି?
ଆରେ ଏ ରତନା, ତାହେଲେ ତୁ କଣ ଏଇଠି ଚାକିରି କରିବୁ?
ହଁ, ମୁଁ ଏଇଠି ଚାକିରି କରିବି, ମୋ ପରିବାରକୁ ଖୁସିରେ ରଖିବା ପାଇଁ, ମୋ ମଝିଆ ଭାଇକି ଡାକ୍ତର କରିବା ପାଇଁ। ଆଜିଠାରୁ ଏ ମର୍ଦରାଜ ପରିବାରର ମୋ କ୍ରୀତଦାସ।
ବନ୍ଦ କର ବେ ତମର ସେ କାନ୍ଦ ବୋବାଳି। ଏ ଢୋଲିଆ, ଯା, ମନ୍ଦିର ବେଢ଼ାରେ ଢୋଲ ପିଟିବ। ଆଉ ମନେ ରଖ, ମୁଁ ହଉଛି ଭଗବାନ ମର୍ଦରା। ଏଠି ଚାଲେ କେବଳ ମୋରି ରାଜ।
କାହିଁକି ରେ ରତନ? ଆରେ ମୋ ପରିବାରଟାକୁ ଖୁସି କରିବାକୁ ଯାଇ ଆଉ ଏ ମଝିଆ ଭାଇଟାକୁ ଡାକ୍ତର କରିବୁ ବୋଲି, ଆରେ କାହିଁକି କାହିଁକି ତୁ ନିଜକୁ ନିଜେ ଠକିଦେଲୁ ରେ ରତନା? କାହିଁକି ତୁ ନିଜକୁ ନିଜେ ଠକିଦେଲୁ?
ଏ ଭାଇ, ବାପା ବୋଉ ମରିଯିବା ପରେ ତୁ ନିଜ ଖୁସି ଖୁସା ସାଲିସ କରି ତୁ ଆମ ଦି ଭାଇକି ଛୋଟରୁ ବଡ଼ କରି ଦିନେ ଦିମୁଠା ପେଟକୁ ନ ଖାଇ ଆମ ପେଟରେ ଆହାର ଦେଇଛୁ। ଆରେ ଯିଏ ଗୋଟେ ପୋଷାକକୁ ଧୋଇ ଶୁଖେଇ ପିନ୍ଧି ଆମକୁ ବର୍ଷ ବର୍ଷ ଯାକ ପିନ୍ଧିବାକୁ ଦେଇଛି, ଆଜି ସେ ଭାଇଟା ଏଠି କ୍ରୀତଦାସ ହେଇ ଖଟିବ, ଆଉ ତାକୁ କିଏ ହାତ ଉଠେଇ ମାଡ଼ ମାରିବ? ଏସବୁ ଦେଖି କେମିତି ସହିବି ଲୋ ଭାଇ? ତା ଛଡ଼ା ଆମ ବାପା ଅଜା 14 ପୁରୁଷ ଆଜିଠାରୁ ଯୋଉ କାମ କରି ଆସୁଥିଲେ, ମୁଁ ସେଇ କାମ କରିବି। ଏ ଭାଇ, ତୋ ଦେହଟା ଟିକେ ଭଲ ନଥିଲା, ତୁ ଯା, ତୁ ଯା, ଟିକେ ମେଡିସିନ ଖାଇ ଘରେ ବିଶ୍ରାମ କରିବୁ। ଚାଲ ଭାଇ।
ଭାବିଥିଲି ଏଇ ଦୁଃଖର ଦରିଆ ଭିତରେ କେଉଁଠି ନା କେଉଁଠି ସୁଖର ସନ୍ଧାନ ଟିକେ ପାଇବି, ହେଲେ ଦୁଃଖ ରାତି ପାଇବା ବଦଳରେ ଏଇ ଅନ୍ଧକାରର ଛାୟାଟା ଏମିତି ଗୋଟେଇ ଯାଇଛି। କେତେ ବା ଆଉ ଧୈର୍ଯ୍ୟ, କେତେ ବା ସେ ସହିବ? କେବଳ ସେଇ ଉପରବାଲାକୁ କହିବ, ହେ ଦଇବ, କେତେ ଦୁଃଖ ଦବୁ କହ ଦଇବ।
ଜୀବନ ବାଟର ଦୋଛକି ମୋଡ଼ରେ କିଏ ଏଠି ଜିତେ, କିଏ ପୁଣି ହାରେ। ଜୀବନ ବାଟର ଦୋଛକି ମୋଡ଼ରେ କିଏ ଜିତେ, କିଏ ପୁଣି ହାରେ। ଜୀବନ ବାଟର ଦୋଛକି ମୋଡ଼ରେ କିଏ ଜିତେ, କିଏ ପୁଣି ହାରେ। ନିଦ ଭାଙ୍ଗିଗଲେ ସପନ ଚିହ୍ନା ବଦଳି ଯାଇଛି ହସର ଠିକଣା। କିଏ ସେ ତ ଲୁହ ପୋଛି ଦବ? କେତେ ଦୁଃଖ ଦବୁ କହ ଦଇବ, କେତେ।
ଆସୁଛି ବୋଲି ମୁଁ କହୁଛି ଦୁନିଆ, ପଲକ ସେ ପାଖେ ଲୁହର ଦରିଆ, କେହି ନାହିଁ ଦୁଃଖ ବାଣ୍ଟି ନବ।
ଆମର ନିର୍ବାଚନ ମଣ୍ଡଳୀ ଜଗନ ବାବୁ ଜିନ୍ଦାବାଦ।
ଜିନ୍ଦାବାଦ, ଜିନ୍ଦାବାଦ,
ଜିନ୍ଦାବାଦ, ଜିନ୍ଦାବାଦ।
ଜିନ୍ଦାବାଦ, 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 ଜିନ୍ଦାବାଦ।
ଆମର ନିର୍ବାଚନ ମଣ୍ଡଳୀ ଜଗନ ବାବୁ ଜିନ୍ଦାବାଦ।
ଜିନ୍ଦାବାଦ, ଜିନ୍ଦାବାଦ।
ଆମର ନିର୍ବାଚନ ଜଗନ ବାବୁ ଜିନ୍ଦାବାଦ।
ଜିନ୍ଦାବାଦ, ଜିନ୍ଦାବାଦ।
ଆମର ନିର୍ବାଚନ ମଣ୍ଡଳୀ ଜଗନ ବାବୁ ଜିନ୍ଦାବାଦ।
ଜିନ୍ଦାବାଦ, ଜିନ୍ଦାବାଦ।
ଆମର ନିର୍ବାଚନ ମଣ୍ଡଳୀ ଜଗନ ବାବୁ ଜିନ୍ଦାବାଦ।
ଜିନ୍ଦାବାଦ, ଜିନ୍ଦାବାଦ।
ଆମର ନିର୍ବାଚନ ମଣ୍ଡଳୀ ଜଗନ ବାବୁ ଜିନ୍ଦାବାଦ।
ଜିନ୍ଦାବାଦ, ଜିନ୍ଦାବାଦ।
ଜୟ ମା କାଳୀ କି ଜୟ।
हरिदां शूलं भुशुण्डी शिर शङ्खं सन्ददति करैस्त्रिनयनां सर्वाङ्गभूषावृताम्। खड्गं चक्रगदेषु चापपरिधां शूलं भुशुण्डी शिर शङ्खं सन्ददति करैस्त्रिनयनां सर्वाङ्गभूषावृताम्। खड्गं चक्रगदेषु चापपरिधां शूलं भुशुण्डी शिर शङ्खं सन्ददति करैस्त्रिनयनां सर्वाङ्गभूषावृताम्। खड्गं चक्रगदेषु चापपरिधां शूलं भुशुण्डी शिर शङ्खं सन्ददति करैस्त्रिनयनां सर्वाङ्गभूषावृताम्।
जय माँ काली, जय माँ।
खड्गं चक्रगदेषु चापपरिधां शूलं भुशुण्डी शिर शङ्खं सन्ददति करैस्त्रिनयनां सर्वाङ्ग।
जय माँ काली की जय।
ବସେଇ ଦିଅ। ଶଳା, ଶଳା, ତୁ କୋଉ ଗାଈର ଗୋବର କହିଲୁ? ଶଳା ମୋ ବାବୁଙ୍କ ସହ ଲଢୁଛି, ଶଳା ନେତା ହବ ନେତା।
ଶଳା, କାଲି ବାବୁଙ୍କ ଅଇଁଠା ଚଟା କୁକୁର ଥିଲୁ, ବାବୁଙ୍କ ହାତ ଟେକାକୁ ଚାହିଁ ରହିଥିଲୁ, ଆଉ ଆଜି ଆସିଛୁ ବାବୁଙ୍କ ପ୍ରତିଦ୍ୱନ୍ଦ୍ୱୀ ହେବାକୁ। ମାରିଦେବି ବେ ଶଳା।
ଏ ଶନି ରାହୁ ଯାହା ଜୀବନରେ ଘଟିବୁ ତା ଜୀବନରେ ପୂର୍ଣ୍ଣଚ୍ଛେଦ ପଡ଼ିବ, ପୂର୍ଣ୍ଣଚ୍ଛେଦ।
ଆବେ, ମତେ କଣ ଧମକ ଦଉଛ? ମନେ ରଖ, ଆମର ଏ ଗଣତାନ୍ତ୍ରିକ ରାଷ୍ଟ୍ରରେ ପ୍ରତିଦ୍ୱନ୍ଦିତା କରିବାର ସମସ୍ତଙ୍କର ସମାନ ଅଧିକାର ଅଛି। ତମ ବାବୁ କଣ କୋଳି ଖାଇ ମଞ୍ଜି ପୋତିଛନ୍ତି କି ତାଙ୍କ ପିଢି ପରେ ପିଢି ଏମଏଲଏ ହେବେ?
ଇରେ, ଆରେ ତୁ ଜାଣିନୁ, ବାବୁଲୁ ମଦରାଙ୍କ ବାପା ଥିଲେ ଏଠିକାର ଏମଏଲଏ। ଏଇଠି ମାଗୁଣି ମଦରାଜ ନିଜେ ଥିଲେ ବି ଏଠିକାର ଏମଏଲଏ। ଏଇଠି ବାବୁଲୁ ବାବୁ ନିଜେ ହେବେ ଏଠିକାର ଏମଏଲଏ।
ଆବେ ଏ ମର୍ଦ୍ରାଜ ପରିବାର ବିରୁଦ୍ଧରେ ଯିଏ ବି ସ୍ୱର ଉଠେଇଛି ତା ମୁଣ୍ଡ ଯାଇଛି ମୁଣ୍ଡ। ଆଉ ତୁ ବି ଯଦି ପ୍ରତିଦ୍ୱନ୍ଦ୍ୱୀ କରୁ, ତୋ ପୁରା ପରିବାରକୁ ସ୍ମାଶ କରିଦବୁ, ସ୍ମାଶ।
ଆଜି ଯାଇ ମାଗୁଣି ମର୍ଦ୍ଦରାଜ ସହ ପ୍ରତିଦ୍ୱନ୍ଦିତା କରିବାକୁ ଏଠି କେହି ଜନ୍ମ ନେଇନାହାନ୍ତି ବେ। ଆଉ ତୁ ଶଳା କାଲକା ଲଙ୍ଗଡ଼ା, ତୁ ପୁଣି ଆସିଛୁ ମାଗୁଣି ମର୍ଦ୍ଦରାଜ ବିପକ୍ଷରେ ପ୍ରତିଦ୍ୱନ୍ଦିତା କରିବୁ? ତୋତେ ପିସ୍ ପିସ୍ କରି ବସ୍ତାରେ ବାନ୍ଧି ମହାନଦୀରେ ଫୋପାଡ଼ି ଦେବି ବେ।
ଆବେ ଏ ଶଳା, ତୋ ପୁରା ପରିବାରକୁ ବମ୍ ପକାଇ ସ୍ମାଶ କରିଦବୁ, ସ୍ମାଶ।
ଇରେ ବାପା, ଏ ଜଗନ୍ନାଥ ଦାସ, ଆଇଲୁ ବାପା, ଆଇଲୁ। ବାପା, ଏ ତୁ ଆମ ବାବୁଙ୍କ ସହ ଲଢିବୁ? ଏଇଠି ବାପା କିଛି ଟଙ୍କା ନେଇକି ଘରେ ବସେ, ମାଇକିନା ସହ ଏସ କରେ ବାପା, ଜାଣିଲୁ?
କାହିଁ, ତମ ବାବୁ ତ ଟାଣୁଆ ନେତା, ତମର ଏତେ ଡର କାହିଁକି? ମନେ ରଖ, ଥରେ ପ୍ରତିଶ୍ରୁତିବଦ୍ଧ ହୋଇଛି ମାନେ ଏ ମଣ୍ଡଳୀରୁ ଏକ ଛତ୍ରବାଦ ଶାସନ ହଟାଇବି। ବଞ୍ଚି ରହିଲେ ତ। ଆବେ ଏ ଶଳା, ବେଳକୁ ତ ଶବ ପଚି ସଢି ମାଟିରେ ମିଶି ସାରିଥିବ ଭାଇ।
ଆବେ ଏ ଶଳା, ତୁ ତ ଇଲେକ୍ସନ ଲଢି ପାରିବୁନୁ, ତୋ ମଲା ଫଟୋରେ ଫୁଲମାଳ ପକାଇ ଏ ମାଗୁଣି ମର୍ଦ୍ଦରାଜ ତୋ ଅମର ଆତ୍ମାର ସଦ୍ଗତି କାମନା କରିବେ।
ତା ପୂର୍ବରୁ ମାଗୁଣି ମର୍ଦ୍ଦରାଜର ସବୁ କଳା କାରନାମାକୁ ପର୍ଦ୍ଦାଫାଶ କରି ବିଚ୍ ରାସ୍ତାରେ ଲଙ୍ଗଳା କରି ସାରିଥିବି। ସେ ତାର ଲୋକ ଜାଣିନଥିବ କି ଲୋକଙ୍କୁ ଚାହିଁବାକୁ ସାହସ ବି ନଥିବ। ଶଳା ହାରାମି, ମାରବା ଶଳାକୁ।
କୋଲକାତା କାଲେ ବାଘ ଘୁମୁରିଲେ ଶିକାର ଖୋଜେ। ଏ ମାଗୁଣି ମର୍ଦ୍ଦରାଜ ଘୁମୁରିଲେ ଏଠି ଖାଲି ଲାଶ ଗଡ଼େ ଲାଶ। ବୋଉ କହୁଥିଲା ମୋ ସାଲା କୁଆଡ଼େ ଚୁତିଆଟା। ମହାନ୍ତି! ଆରେ ମୋର ମୁନାଟାକୁ ପ୍ରବଳ ଶୋଷ। କିଏ କହୁଛି ରକତ ପିଇବ ରକତ? ତାକୁ ରକତ ଦେବି କୋଉଠୁ?
ଏଇଠି ସାରେ, ସିଏ ନା ବଳି ପଡ଼ିବାକୁ ପୁରା ପ୍ରସ୍ତୁତ ଅଛି। ସାରେ, ଦି ଚୋଟା ପକେଇ ଦିଅନ୍ତୁ।
ଜାଣିପାରୁଛନ୍ତି ତ?
मेरे को पता है मैं किसके साथ बात करता हूँ, इसीलिए तो सोच समझ करके आया।
ଓ ଶଲା ଚୁତିଆଟା! ଆବେ ଶଲାଟି, ମୋ ସହିତ ଆଉ କେତେ ଦିନ ରହିଲେ ବେପାର ଶିଖିବ? ଛାଡ଼ନ୍ତୁ ସାର୍, ଏ କେସ୍ଟାକୁ ଚାପିବା ପାଇଁ ଆପଣ କେତେ ଟଙ୍କା ନେବେ? ଲକ୍ଷେ, 2 ଲକ୍ଷ ନା 5 ଲକ୍ଷ?
ମୋ ବୋଉ କହୁଥିଲା, ଆରେ ଚାକିରି କରିବ ପୋଲିସ ଆଉ ମାଛ ଖାଇବ ଇଲିଶ।
ବୋପା ଚୁନା ମାଛ ଆଣୁଛି।
ଆଉ ବାହା ହେଲା ପରେ ଏ ସାଲା ମାଇକିନାଟା କହିଲା, ଆରେ ଚାକିରି କରିବ ପୋଲିସ ଆଉ ଘରକୁ ଆଣିବ ବଡ ଲମ୍ବା ଇଲିଶ।
ତାହେଲେ ଏଥର ଇନ୍ସପେକ୍ଟର କୁହନ୍ତୁ, କେତେ ଟଙ୍କା ଦରକାର?
10 ଲକ୍ଷ।
ଏଇଟା ଗୋଟେ କଥା କୁହନ୍ତେ?
କହୁନାହାନ୍ତି।
ଆଇଆଇସିଙ୍କୁ 10 ଲକ୍ଷ ଟଙ୍କା ଦେଇ ସସମ୍ମାନେ ବିଦାୟ ଦିଅ।
ଆଜ୍ଞା ସାରେ, ଏଇ ଗଲି, ଏଇ ଆସିଲି।
ଏଥର ଲାଶଟା ଉଠି ପାରିବ ତ ନା ଆଉ କିଛି ଅଫସୋସ ଅଛି? ଖୋଲିକି କୁହନ୍ତୁ ନା ସାର୍, କିଛି ଅସୁବିଧା ନାହିଁ।
ନାଇଁ ଯେ, ଖାଲି ଟିକେ ଏମିତି ଆଉ ଆ ଆ।
ବୁଝିଗଲି ଇନ୍ସପେକ୍ଟର, ସେସବୁ କଣ ଏଠି ଅଭାବ ଅଛି? ଯେତେ ଇଚ୍ଛା ସେତେ ପିଇବେ, ରାତି ସାରା ଟୋକି ଧରି ନାଚିବେ, ଅୟସ କରିବେ। ଆବେ ଶନି ରାହୁ, ଏ ସାଲା ଲାଶଟାକୁ ଉଠାବେ, ଆକୁ ବସ୍ତାରେ ବାନ୍ଧି ମୋ ବଙ୍ଗଳା ପଛପଟେ ଥିବା ବ୍ରିଜ ତଳକୁ ଫୋପାଡ଼ି ଦିଅ।
ସାରେ, ସାରେ ନିଅନ୍ତୁ। ପୁରା 10 ଲକ୍ଷ ଅଛି, ଗଣିବେ।
ମୁଁ ଚୁଲବୁଲ କୁରକୁରେ, ଆଉ ଯାହା କରେ ସବୁ ସ୍କେଲରେ। ଭରସା ଅଛି ବୋଦା ମହାନ୍ତି, ଗଣିବା ଜରୁରତ ନାହିଁ।
ମହାନ୍ତି।
ଆଜ୍ଞା।
ଏ ଚାରିଟା ସୁନ୍ଦରୀ ଚିଡ଼ିଆ ଆଇଆଇସିକୁ ଧରେଇ ଦିଅ। ସେ ରାତି ସାରା ନାଚନ୍ତୁ, ଗାଆନ୍ତୁ, ଅୟସ ବି କରନ୍ତୁ। ଯାଅ ଯାଅ, ଚର୍ଚ୍ଚା କର।
ଏଇଠି ସାରେ, ମୁଁ ସିନା ବୁଢା ହେଲିଣି, ମୋ ଦାନ୍ତ ସିନା ଖସି ପଇଲାଣି, ମୁଁ ନା ପ୍ରକୃତରେ ପୁରା ନାଳୁଆ। ଏଇଠି ମୁଁ କଣ ବାକି ରଖିଛି? ମୁଁ ସବୁ ରେଡି କରିକି ଆସିଛି ନା। ଆରେ ବାପା, ଅଫିରେ ଏ ଅଫି, ଆରେ ଶନି ରାହୁକୁ ପଠେଇ ଦେବେ। ଆମର ଯେ ଟୋକି ଆଇଛନ୍ତି, ପୁରା ନଙ୍ଗଳ ହେଇକି ଡ୍ୟାନ୍ସ କରି।
ସାରା ଜୀବନ ଏ ଛାତି ଭିତରେ ରଖିବାର ନିଷ୍ପତ୍ତି ନେଇଛି।
ହେଲେ ସ୍ୱରାଜ, ତମ ଡାଡି କଣ ଆମ ସମ୍ପର୍କକୁ ସ୍ୱୀକୃତି ଦେବେ?
ହଁ, ମୋ ଡାଡି ମତେ ବହୁତ ଭଲ ପାଆନ୍ତି, ଆଉ ମୋର ବିଶ୍ୱାସ ସେ କେବେ ଆମ ସମ୍ପର୍କ ମଝିରେ ପାଚେରୀ ହେବେନି।
ମତେ କିନ୍ତୁ ଡର ଲାଗୁଛି ସ୍ୱରାଜ, କେବେ ଯଦି ସମ୍ପର୍କ ମଝିରେ ଛିଡେଉଛି ତାହେଲେ ମୁଁ ସତ କହୁଛି ସ୍ୱରାଜ, ଜୀବନ ଯଜ୍ଞରେ ମୁଁ ଆତ୍ମାହୁତି ଦେଇଦେବି।
ଏ ସ୍ୱରାଜ ସାତ ଜନ୍ମ ପାଇଁ ନୁହଁ, ଜନ୍ମ ଜନ୍ମ ପାଇଁ କେବଳ ତୁମର।
ଏଇ
ଏ ସ୍ୱାତି ସ୍ୱରାଜର ପ୍ରେମ କାହାଣୀ ଜନ୍ମ ଜନ୍ମ ପାଇଁ ଅମର ରହିଯିବ।
ତମେ କଣ ସତ କହୁଛ?
ହଁ।
ତମେ ମତେ ଏତେ ଭଲ ପାଅ?
ହଁ।
ଜୀବନର ଅଧା ବାଟରେ କେବେ କୋଉଦିନ ମୋ ହାତ ଛାଡି ଦୂରେଇ ଦେବନି ତ?
ନା, କେବେ ନୁହେଁ।
ସତ?
ସତ।
ଏସବୁ କଣ ଚାଲିଛି ଏଠି?
ଡାଡି, ଇଏ ସ୍ୱାତି, ସ୍ୱାତିକୁ ମୁଁ ବହୁତ ଭଲ ପାଏ।
ହଁ ଅଙ୍କଲ, ମୁଁ ସତ କହୁଛି, ଆମେ ପରସ୍ପରକୁ ଭଲ ପାଉ।
ତୁ ଚୁପ୍ କର। ମୁଁ ତତେ ଠିକ ଚିହ୍ନିଛି, ତୁ ହେଉଛୁ ସେଇ ମାଗୁଣୀ ମର୍ଦ୍ଦରାଜର ଝିଅ। ତୋର କଣ ପରମ୍ପରା ସେଇଟା ବେଶ ମତେ ଭଲ ଭାବରେ ଜଣା।
ଅଙ୍କଲ, ଆପଣ ଏମିତି କଣ କଥାବାର୍ତ୍ତା କରୁଛନ୍ତି?
ଡାଡି, ସ୍ୱାତିକି ମୁଁ ଭଲ ପାଏ, ସ୍ୱାତି ବିନା ମୁଁ ବଞ୍ଚି ପାରିବିନି।
ସ୍ୱରାଜ, ଏଇ ତମେ କଣ ତମ ଡାଡିଙ୍କ କଥା ରଖିବାକୁ ଯାଇ ଜୀବନର ଅଧା ବାଟରେ ମୋ ହାତ ଛାଡି ଚାଲିଯିବ?
ଶାସ୍ତ୍ର କହେ ପିତା ଧର୍ମ, ପିତା ହିଁ ସ୍ୱର୍ଗ, ପିତରି ପ୍ରତିମା ପୁଣ୍ୟେ ପିଅନ୍ତି ସର୍ବ ଦେବତା। ସ୍ୱାତି, ତୁମ ସହ ମୋର 25 ଦିନର ସମ୍ପର୍କ, ହେଲେ ବାପାଙ୍କ ସହ 25 ବର୍ଷର ସମ୍ପର୍କ। ଛୋଟବେଳୁ ମାକୁ ଦେଖିନି, ହେଲେ ମୋ ଡାଡି କେବେ ମାର ଶୂନ୍ୟତାକୁ ଅନୁଭବ କରିବାକୁ ଦେଇନାହାନ୍ତି। ତୁମେ କୁହ ସ୍ୱାତି, ମୋ ପ୍ରେମ ପାଇଁ, ମୋ ଖୁସି ପାଇଁ ମୋ ଡାଡିଙ୍କୁ ଜିଅନ୍ତା ମୂର୍ତ୍ତାର ସଜେଇ ମଶାଣିକୁ ନେଇଯିବି କେମିତି?
ଆରେ ତୋ ଡ୍ୟାଡି ବିନା ତୁ ବଞ୍ଚି ପାରିବୁ ତ?
ତାହେଲେ ମୁଁ କଣ ବୁଝିଲେ?
ଆଉ ମନେ ରଖ, ଯଦି ତୁ ସ୍ୱାତିକି ମ୍ୟାରେଜ କରୁ ତାହେଲେ ତୋ ଡ୍ୟାଡିର ଜିଅନ୍ତା ଶବଟାକୁ ମଶାଣିରେ ଶବ ସତ୍କାର କରିସାରିବା ପରେ, ତା ପୂର୍ବରୁ ନୁହେଁ।
ଅଙ୍କଲ, ଆପଣ ଏମିତି କଣ କଥା କରିପାରୁଛନ୍ତି, ଚିନ୍ତା କରିପାରୁଛନ୍ତି ତ? ଏଇ ସ୍ୱରାଜ, ମୁଁ କଣ ବୁଝି ନେବି ତମର ସେ ପ୍ରେମ ଭଲ ପାଇବା ସବୁ ଗୋଟେ ବାହାନା?
ବାହାନା ନୁହଁ, ସତ। କାଲି ବି ତୁମକୁ ମୁଁ ଭଲ ପାଉଥିଲି, ଆଜି ବି ମୁଁ ତୁମକୁ ବହୁତ ଭଲ ପାଉଛି। ସାରା ଜୀବନ ଏ ଛାତି ଭିତରେ କେବଳ ତୁମର ନା, ତୁମ ଛଡ଼ା କାହା କଥା ସ୍ୱପ୍ନ ବି ଭାବି ପାରିବିନି।
ଏ ସ୍ୱରାଜ, ଆରେ ଏଇ, ତମ ବିନା ମୁଁ କଣ ଏକା ଏକା ବଞ୍ଚି ପାରିବି? ବଞ୍ଚି ପାରିବିନି ମୁଁ, ତମକୁ ଛାଡି ଗୋଟେ ମୁହୂର୍ତ୍ତ ବଞ୍ଚି ପାରିବିନି।
ତୋ ଡାଡି ହଉଛି ଏ ସହରର ରାଜା, ଚାହିଁଲେ ବରପାତ୍ରର ଅଭାବ ରହିବନି। ରାଜା ମହାରାଜା ସ୍ୱୟଂବର କଲା ଭଳି ଶହ ଶହ ବରପାତ୍ର ଲମ୍ବା ଲାଇନ ଲଗେଇବେ। ଆଉ ତୋ ଭଳି ଉଦଣ୍ଡି ଝିଅକୁ ମୁଁ କେବେ ମୋ ଘରର କୁଳବଧୂର ଆସନ ଦେଇପାରିବିନି, କାହିଁକି ନା ତୋ ବାପା ଭାଇ ଭଳି ଅମଣିଷ ମାନଙ୍କ ସହିତ ମୁଁ କେବେ ବନ୍ଧୁ ସ୍ଥାପନ କରିବାକୁ ଚାହୁଁନି।
ଅଙ୍କଲ, ଆପଣ ମତେ ଯାହା କହିଲେ ମୁଁ ସହି, କିନ୍ତୁ ମୋ ବାପା ଭାଇ ବିଷୟରେ କିଛି କହିପାରିବି।
ତୁ ମୋ ପୁଅ ଜୀବନରୁ ଦୂରେଇ ଯା, ମୁଁ ତତେ କିଛି କହିବିନି। କାରଣ ନାଗ ବସାରେ ଜନ୍ମ ନେଇଥିବା ନାଗୁଣୀଟା କେବେ ମୋ ଘରର କୁଳବଧୂ ହେଇପାରିବନି।
ମିଷ୍ଟର ସଂଘର୍ଷ ସନ୍ଧି ବିଗ୍ରହ, ଆପଣ କଥା କହିବାର ସୀମା ଟପି ଯାଉଛନ୍ତି। ଏକଥା ଯଦି ମୋ ଭାଇ ଜାଣେ ତାହେଲେ କଣ ହବ ଜାଣିଛନ୍ତି ତ?
ମାରିଦବ, ମାରିଦଉ, କିନ୍ତୁ ଯେଉଁଟା ସତ କଥା ସେଇଟା କହିଲି। କଣ ବାଧିଗଲା କି?
ସ୍ୱାତି, ତୁମେ ମୋ ଡାଡିକୁ ସେଟର କରିବ?
ହଁ କରୁଛି, ସେଇ ଲୋକକୁ ଯିଏ ନିଜ ପୁଅର ଖୁସି ବଦଳରେ ନିଜ ଅହଙ୍କାରକୁ ବେଶୀ ଭଲ ପାଉଛନ୍ତି।
ସ୍ୱାତି!
ମାର, ଆହୁରି ମାର, ଯେତେ ପାରୁଛ ସେତେ ମାର। ଏମିତି ବଞ୍ଚିବା ଅପେକ୍ଷା ତୁମ ହାତରେ ମରିଯିବା 100 ଗୁଣରେ ଭଲ।
ଚାଲ ସରୋଜ, ୟାର ବେଶଭୂଷା ଚାଲିଚଳନ ଦେଖି ମୁଁ ଠିକ ଅନୁମାନ କରୁଛି ଏଇଟା ନାରୀ ନୁହେଁ, ଏଇଟା ଗୋଟାଏ ନାଗୁଣୀ। ଆକୁ ଯଦି ତୁ ମ୍ୟାରେଜ କରୁ, ସାରା ଜୀବନ ସେ ନାଗୁଣୀର ଚୋଟ ଖାଇ ବଞ୍ଚିବୁ।
ମିଷ୍ଟର ସଂଘର୍ଷ ସନ୍ଧି ବିଗ୍ରହ ଆଉ ଧୋକାବାଜ ପ୍ରେମିକ, ମନେ ରଖ, ମତେ ଯୋଉ ସେଟାର କରିଛ ଆ ପରିଣାମଟା ନିହାତି ଭୋଗ କରିବାକୁ ପଡିବ।
ଯା ଯା, ତୋ ବାବାକୁ ଆଉ ତୋ ଭାଇକି କହିଦବୁ ଏ ସଂଘର୍ଷ ସନ୍ଧି ବିଗ୍ରହ କିଏ, ସେ ଠିକ ବୁଝିଯିବ। ଚାଲ ସରୋଜ।
ମୁଁ ସ୍ୱାତି ମର୍ଦ୍ଦରାଜ। ଏ ବାପ ପୁଅ ଦିଟା ସେଥିରୁ ବୋକା। ଟୋକାଟା ଭାବୁଥିଲା ମୁଁ ତାକୁ ହାର୍ଟଲି ଲଭ୍ କରୁଛି, ହେଲେ ସେ ଜାଣିନି ଏ ସ୍ୱାତି ଏମିତି କେତେ ଟୋକାଙ୍କୁ ପ୍ରେମ କରି ଛାଡ଼ିଛି। ତାକୁ ବି ଦିନେ କି ମାରି କରିଦେଇଥାନ୍ତା, କିନ୍ତୁ ତା ପୂର୍ବରୁ ସେ ତା ବାଟ କାଟି ଚାଲିଗଲା। କିନ୍ତୁ ଏ ସ୍ୱାତି ବଦଲା ନ ନେବା ପର୍ଯ୍ୟନ୍ତ କେବେ ଚୁପ୍ ହେଇବ। ଏ ସ୍ୱାତି ମ୍ୟାରେଜ କରିବ, କିନ୍ତୁ ସ୍ୱରାଜ ପାଇଁ ବାହା ବେଦୀ ସାତ ସପନ ହେଇଯିବ। ମୋ ଫୋନ କୁଆଡ଼େ ଗଲା? ହ୍ୟାଲୋ ସାନୁ, କୁଆଡ଼େ ଗଲ ଯେ? ତମକୁ ୱେଟ୍ କରି କରି ବୋର ହେଇଗଲେଣି। ଆସ ନା ପ୍ଲିଜ ସାନୁ, ଏଇ ଆସ। ଆରେ ବାବା, କୁଆଡ଼େ ଗଲ ଯେ?
ମୁଁ ଆସିଗଲି ସ୍ୱାତି।
ଏଇ, ଏତେବେଳେ ଯାଏ କୁଆଡ଼େ ଯାଇଥିଲ ଯେ? ତମକୁ ୱେଟ୍ କରି କରି ବୋର ହେଇଗଲି।
କଣ କରିବି କୁହ, ମେଡିକାଲରେ ଗୋଟେ ଅପରେସନ ଥିଲା, ଅପରେସନ ସରୁ ସରୁ ଟିକେ ଲେଟ୍ ହେଇଗଲା। ଏ ବାବା, ସରି, କାନ ଧରୁଛି।
ସରି ନା ଆଉ କିଛି, ଯା, ମୁଁ ତମ ସହିତ କଥା ହେବି।
ରେ ବାପ ରେ ବାପ, ଏ ସ୍ୱାତି, ଏ ସତରେ କଣ ତମ ଉପରେ ଅଭିମାନ କରିଛ?
ହଁ, କରିଛି।
ଏଥିପାଇଁ ମାନଭଞ୍ଜନ ମେଡିସିନ ମୋ ପାଖରେ ଆଭେଲେବଲ ଅଛି।
ନା, ମୋର ଜମା ଦରକାର ନାହିଁ।
ତମେ ଯେତେ ମନା କଲେ କଣ, ମୁଁ ଆଜି କଣ୍ଟ୍ରୋଲ ତମ କଥା ଶୁଣିବି।
ଆଜି ମୁଁ ତମକୁ
ଏଇ, ଖାଲି କିସ୍ କରିବ ନା କିସ୍ ଦିଆ ପର୍ବରେ ବାହା ହେବା ପାଇଁ ଚିନ୍ତା କରିବ?
ବାହାଘର?
ହଁ, ମାନେ ବୁଝିପାରିଲନି?
ଭାଇକି ପଚାରିବାକୁ ପଡିବ।
କଣ ହେଲା? ଓ ପ୍ରେମିକ ପ୍ରବର, ଭାତୃଭକ୍ତ ଦେଖେଇଗଲ ବୋଧେ। କାଇଁ, ପ୍ରେମ କଲା ବେଳକୁ ତ ଭାଇକୁ ପଚାରୁନଥିଲ, ବାହା ହେଲା ବେଳକୁ କାହିଁକି ପଚାରିବ? କିଛି ଆବଶ୍ୟକ ନାହିଁ।
ଏ ସ୍ୱାତି, ଏ ଆରେ ପିଲାଟି ଦିନରୁ ବାପା ମା ଚାଲିଗଲା ପରେ ଏଇ ଭାଇ ମତେ କାଖେଇ କୋଳି ବଡ ମଣିଷ କରିଛି, ଆଉ ନିଜେ ନ ଖାଇ ମୋ ପେଟକୁ ଆହାର ଦେଇଛି, ଆଉ ଢୋଲ ବାଡେଇ ବାଡେଇ ମତେ ସେ ଡକ୍ଟର କରେଇଛି। ଆଉ ମୋ ଭାଉଜ ବୋଉ ଆମକୁ କେବେ ହେଲେ ମାର ଶୂନ୍ୟତା ଅନୁଭବ କରିବାକୁ ଦେଇନାହାନ୍ତି। ମୁଁ ଯଦି ତାଙ୍କୁ ନ ପଚାରି ମ୍ୟାରେଜ କରେ, ଏ ସମାଜ ଦାଣ୍ଡରେ ମୁଁ ଗୋଟେ ଧର୍ମଦ୍ରୋହୀ ହେଇଯିବିନି?
ଶୁଣ, ମୁଁ କିନ୍ତୁ ଇମର୍ଜେନ୍ସି ମୁଡରେ ଅଛି। ଦିନେ କି 2 ଦିନ ଭିତରେ ତମ ସହିତ ମୋର କୋର୍ଟ ମ୍ୟାରେଜ ହେଇଯିବାଟା ନିହାତି ଦରକାର।
ନା, ମୁଁ ତମ କଥାରେ କେବେ ବି ରାଜି ହେଇପାରିବିନି।
ମୁଁ ତମକୁ କୋର୍ଟର କାଠଗଡ଼ା ଯାଇ ଟାଣି ଟାଣି ନେଇଯିବି। ତମ ସହିତ ମୋର ଯୋଉ ସେ ନେକେଡ ଆଉ ଫଟୋ ଆଉ ଭିଡିଓ ଏବେ ବି ମୋ ମୋବାଇଲରେ ଅଛି। ମୋ ନେକେଡ ବଡିଟାକୁ ତର ତର କରି ଉପଭୋଗ କରିସାରିବା ପରେ ତାକୁ ଯଦି ମୁଁ କୋର୍ଟର କାଠଗଡ଼ା ଯାଇ ନେଇଯାଏ, ତାହେଲେ କଣ ହବ? ତମ ଚାକିରି ଚାଲିଯିବ ଆଉ ତମ ଭାଇ ଭାଉଜଙ୍କ ସ୍ୱପ୍ନ ଧୂଳିସାତ ହେଇଯିବ। କୁହ ସାନୁ, ତମ ପାଖରେ ଦୁଇଟା ରାସ୍ତା, କୋଉ ରାସ୍ତା ବାଛିବ? ତମେ ମତେ ମ୍ୟାରେଜ କରିବ ନା କୋର୍ଟର କାଠଗଡ଼ା ଯାଏ ଯିବ? କୁହ, ତମେ ମତେ ମ୍ୟାରେଜ କରିବ ନା କୋର୍ଟର କାଠଗଡ଼ା ଯାଏ ଯିବ?
ନା।
କୁହ ସାନୁ, ତମେ ମତେ ମ୍ୟାରେଜ କରିବ ନା କୋର୍ଟର କାଠଗଡ଼ା ଯାଏ ଯିବ?
ହଁ, ମୁଁ ତମକୁ ମ୍ୟାରେଜ କରିବି।
ଆସ, ତାହେଲେ ମୋର ରାଜି ହେଇଗଲ। That's like a good boy.
ଶ୍ରାବଣେ ମେଘ ଫଗୁଣେ ରଙ୍ଗ, ଶ୍ରାବଣେ ମେଘ ଫଗୁଣେ ରଙ୍ଗ, ଥାଉ କି ନଥାଉ, ତୋ ପ୍ରେମ ମୋ ପ୍ରେମ ରହିଥାଉ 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 ରହିଥାଉ।
ଫୁଲରେ ବାସ, ଦୋଳରେ ରଥ, ଫୁଲରେ ବାସ, ଦୋଳରେ ରଥ, ହଉ କି ନ ହଉ, ତୋ ପ୍ରେମ ମୋ ପ୍ରେମ ରହିଥାଉ, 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 ରହିଥାଉ।
IIC Chulbul Kurkure. ଆଉ ଯାହା କରେ ସବୁ ସ୍କେଲରେ।
ଆଜି କିନ୍ତୁ ସ୍କେଲର ମାପ ଭୁଲ ହେଇଗଲା ସାର୍।
ସବୁ ତମରି ପାଇଁ, ଏଥିପାଇଁ।
ହଁ, ମୁଁ ଜାଣିନି କି କାଣି ବିଲେଇର କୁଜିଅ ସର୍ପା ଉପରେ ରାଗ।
Oh, shut up! Constable, follow me.
Okay.
ପାଲା ଲଗାଏ ସବୁଠି ପାଲା, ଆଉ ଯିଏ ମୋ ସହ ଦୁଶ୍ମନୀ କଲା କରିଦିଏ ଫୁଲ ଘାଇଲ। ଶଳା ଇନ୍ସପେକ୍ଟରଟା ନୂଆ ହୋଇ ଆସିଛି ତ ମୋ ବିଷୟରେ ଜାଣିନି। ଶଳାକୁ ହାତ ଗୋଡ଼ କାଟି ଜଗନ୍ନାଥ ସଜେଇ ଦେବି, ଚିହ୍ନିବ ମତେ।
ତୁ ତା କଥା ଜମା ଚିନ୍ତା କରନା।
ଯାହା ହବ ସେ କଥା ମୁଁ ବୁଝିବି।
ଆବେ, ତୁ କହିବା ଅନୁସାରେ ଜାଗା ମୁଣ୍ଡରେ ପହଞ୍ଚେଇ ଦେଇଛି।
ପହଞ୍ଚେଇ ଦେଇଛ?
ଆସୁଛି, ଗୁଡ୍ ବାଏ।
ତୋ ପାଖରେ ଆଉ ଗୋଟେ କାମ ଥିଲା।
କଣ?
ତତେ ଗୋଟେ ମର୍ଡର କରିବାକୁ ପଡିବ।
ଏ ମାଲ ସାର୍, ମାଲ, ଏ ମାଲ ପାଇଲେ ଏ ବାଲା ସବୁ କିଛି କରିପାରିବ।
ମାଲ ମିଳିବ, ଭଲ ମାଲ। ହଁ, ଏ ଫଟୋ ଏ ହେଉଛି ବିନୁ ଗଲିଆ। ସେ ମାଗୁଣି ମଙ୍ଗରାଜ ପାଖରେ ଯେତେ ପହଞ୍ଚିବା ଦରକାର।
ଆବେ ଯା ଯା, ତୋ କାମ ହେଇଯିବ।
ଠିକ ଅଛି, ତାହେଲେ ମୁଁ ଆସୁଛି।
ସେଦିନ ସେ ଗୋବରୀ ଗାଁର ଅନାଥ ଗରିବ ପିଲା ବାଲା ଦିନେ ଖାଇବାକୁ ପାଉନଥିଲା। ଆଜି କିନ୍ତୁ ତା ପାଖରେ ଏତେ ଟଙ୍କା ସିଏ ଗଣି ପାରୁନି। ଆମ ସାରିଆକୁ କଥା ଦେଇଥିଲି, ସାରିଆ ଲୋ, ମୁଁ ସହରକୁ ଯାଉଛି ଆଉ ସେଠି ବଡ଼ ଚାକିରି କରିକି ବହୁତ ଟଙ୍କା ରୋଜଗାର କରିବି। ଆଉ ମୋ ସାରିଆ ମୋ ବାଟକୁ ଚାହିଁ ବସିଥିବ। ହେଇଥିଲ ସାରିଆ, ଏ ସହରକୁ ଚାକିରି କରିବାକୁ ଆସି ଅସଡ଼ା ବାଟରେ ମୋ ପାଦ ଖସିଗଲା ଲୋ। ଏମିତି ଏକ ଅମଡ଼ା ବାଟରେ ପାଦ ଦେଇଦେଲି ଯେ ଆଉ ପଛକୁ ଫେରିବେଲି ମୋର ଆଶା ନାହିଁ। ତତେ କଥା ଦେଇଛି ମାନେ ତୋ ହାତରେ ଶଙ୍ଖା, ମଥାରେ ସିନ୍ଦୁର ଦେଇ ତତେ ମୁଁ ବାହା ହେବି। ମୁଁ ଖୁବ ଶୀଘ୍ର ତୋ ପାଖକୁ ଫେରିବି ଲୋ ସାରିଆ, ମୁଁ ଖୁବ ଶୀଘ୍ର ତୋ ପାଖକୁ ଫେରିବି।
ମୁଁ ଏଇଠି ବାଲା ଭାଇ।
ସାରିଆ।
ତମେ ଦେଲ ଏତେ ଭଲ ପାଇବା, ତମେ ଦେଲ ଏତେ।